ହାଇକୋର୍ଟର ସ୍ଥାୟୀ ବେଞ୍ଚ ସୁବର୍ଣ୍ଣପୁରଠାରେ ପ୍ରତିଷ୍ଠା ପାଇଁ ଜିଲ୍ଲା ଆଇନଜୀବୀ ସମ୍ମିଳନୀରେ ସର୍ବସମ୍ମତି ପ୍ରସ୍ତାବ ଗୃହୀତ ହୋଇଛି। ବିକାଶ, ନ୍ୟାୟିକ ବ୍ୟବସ୍ଥା ଏବଂ ସମ୍ଭାବନା ଶୀର୍ଷକ ଆଲୋଚନା ଚକ୍ର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା। ସଂଘର ସଭାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ, ପରିବହନ ମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଥିଲେ। ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ସୁବର୍ଣ୍ଣପୁର ହିଁ ସାର୍ବଜନୀନ ସ୍ଥାନ ବୋଲି ସମସ୍ତ ସମର୍ଥନ ଜଣାଇଛନ୍ତି। ସୁବର୍ଣ୍ଣପୁର ହିଁ ଉଭୟ ଭୌଗୋଳିକ ଏବଂ ଗମନାଗମନ ଦୃଷ୍ଟିରୁ ମଧ୍ୟସ୍ଥଳ ଥିବାରୁ ପ୍ରକୃଷ୍ଟ ସ୍ଥାନ ବୋଲି ଆଇନଜୀବୀ ସମ୍ମିଳନୀରେ ସଂକଳ୍ପ ପାରିତ ହୋଇଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ସୁବର୍ଣ୍ଣପୁରଠାରେ ସ୍ଥାପନ ପାଇଁ ଆଗାମୀ ଦିନରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଭେଟି ଦାବିପତ୍ର ଦେବା ସହିତ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି।
ମୁଁ ଗୋଟେ ଲାଇଭ୍ ମେମ୍ବର ଆମର ବାର ଆସୋସିଏସନର। ମୋର ପ୍ୟାରେଣ୍ଟ ବାର ହେଲା ସୋନପୁର ଡିଷ୍ଟ୍ରିକ୍ଟ ବାର ଆସୋସିଏସନ। ମୁଁ integral part of District Bar Association. Whatever decision taken by the Bar Association, I have to abide by.
ଆମେ ସୋନପୁରର ବାର ଆସୋସିଏସନର ମତ ଯାହା, ଆମେ ସେ ମତକୁ ନିଶ୍ଚିତ ଭାବରେ ସ୍ୱୀକାର ବି କରୁଛୁ ଏବଂ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ଯେଉଁଟା ତାଙ୍କର ଦାବି କି ଯେଉଁ କଥା ଆଜି ଉଠିଛି, ନିଶ୍ଚିତ ଭାବରେ ପଦକ୍ଷେପ ଯେଉଁଟା କରାଯାଇପାରିବ ଯେଉଁଠି ସୋନପୁର ହେବା ପାଇଁ, ଯେହେତୁ ଭୌଗୋଳିକ ସ୍ଥିତିରୁ Sonepur is the middle place of the Western Odisha.
ଆଜି ପଶ୍ଚିମ ଓଡ଼ିଶା ତରଫରୁ, ବିଶେଷ କରି ସୋନପୁର ଜିଲ୍ଲା ତରଫରୁ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ସମସ୍ତେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ଏକ ବର୍ଷ ହେଲା କୋର୍ଟ କଚେରୀ ଅଚଳ ଅଛି, ଲୋକେ ବି ହଇରାଣ ହେଉଛନ୍ତି, ଓକିଲ ବନ୍ଧୁମାନେ ବି ହଇରାଣ ହେଉଛନ୍ତି। ଏଣୁ ଆଜିକାର ଏହି ଦାବିପତ୍ରରେ ଆମେ ହାର୍ଦ୍ଦିକ ଅନୁରୋଧ କରିଛୁ, ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମାଧାନ କରନ୍ତୁ।
ସୋନପୁର ବାର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଆଜି ବୈଠକ ଆହ୍ୱାନ କରିଥିଲା, ବୀର ମହାରାଜ ବାର ତାକୁ ସ୍ୱାଗତ କରୁଛି ଏବଂ ଏଇଟା ହେଉଛି ଜୋଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ପଶ୍ଚିମ ଓଡ଼ିଶାର ମଧ୍ୟସ୍ଥଳୀ। ଏଇ ଜାଗାରେ ହାଇକୋର୍ଟ ହେଲେ ସମସ୍ତ ଲିଟିଗେଣ୍ଟ ପବ୍ଲିକ ସୁବିଧା ସୁଯୋଗ ପାଇପାରିବେ।